ମଦନପୁର ରାମପୁର ବ୍ଲକ ସମ୍ମୁଖରେ ଗାଁ ସାଥୀଙ୍କ ଗଣଧାରଣା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ 5 ଦଫା ରାଜ୍ୟସ୍ତରୀୟ ଦାବି ଓ 25 ଦଫା ବ୍ଲକସ୍ତରୀୟ ଦାବି ନେଇ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଶାଖାର ମଦନପୁର ରାମପୁର ବ୍ଲକ ସମ୍ମୁଖରେ ଗଣଧାରଣା ଓ ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଧାରଣା ଶୋଭାଯାତ୍ରା ମଦନପୁର ରାମପୁର ଚାରି ଛକରୁ ବାହାରି ବିଭିନ୍ନ ସ୍ଲୋଗାନମାନ ଦେଇ ମଦନପୁର ରାମପୁର ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଅବସରରେ ଗାଁ ସାଥୀ ସଂଘର ସଭାପତି ଶ୍ରୀ ଭୋଜରାଜ ସାହୁଙ୍କ ନେତୃତ୍ୱରେ 19ଟି ଗ୍ରାମ ପଞ୍ଚାୟତର ଗାଁ ସାଥୀ ସଂଗଠକ ଓ ଶତାଧିକ ଗାଁ ସାଥୀ ଯୋଗ ଦେଇ ଦାବିଗୁଡ଼ିକ ପର୍ଯ୍ୟାପ୍ତ ଟ୍ରେନିଂ ପ୍ରଦାନ, ସଠିକ୍ ଡାଟାବେସ୍ ପ୍ରସ୍ତୁତି, ସମସ୍ତ ଗାଁ ସାଥୀମାନଙ୍କୁ ନ୍ୟାସନାଲ ମୋବାଇଲ ମନିଟରିଂ ବ୍ୟବସ୍ଥାରେ ପଞ୍ଜୀକୃତ, ସରକାରୀ ନିୟମ ଅନୁଯାୟୀ ମାସକୁ 10 ଦିନର ଉଚିତ ପ୍ରାପ୍ୟ ସହିତ ନିଶ୍ଚିତ କର୍ମ ଯୋଗାଣ ଆଦି ପୂରଣ ପାଇଁ ସଂଘ ଦୃଢ଼ ଦାବି ରଖିଥିବା ବେଳେ, ସେହିପରି ରାଜ୍ୟସ୍ତରରେ 5 ଦଫା ଦାବିଗୁଡ଼ିକ ଗାଁ ସାଥୀଙ୍କୁ ମାସିକ 8000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ, କରୋନା ମହାମାରୀର ଏହି ବିପନ୍ନତା ସମୟରେ ଏହି ଓଡ଼ିଶାର ସମସ୍ତ ଗାଁ ସାଥୀମାନଙ୍କୁ 20,000ରୁ ଉର୍ଦ୍ଧ୍ୱ କୋଭିଡ ସହାୟତା ପ୍ରଦାନ, ଗାଁ ସାଥୀମାନଙ୍କ ପାଇଁ କ୍ଷତିକାରକ ସାଜୁଥିବା 3ଟି ଚିଠିର ତୁରନ୍ତ ପ୍ରତ୍ୟାହାର, ରାଜ୍ୟରେ କାର୍ଯ୍ୟରତ ସମସ୍ତ ଜବ୍ କାର୍ଡଧାରୀଙ୍କୁ ଦୈନିକ ମଜୁରୀ 215 ଟଙ୍କା ପରିବର୍ତ୍ତେ 300 ଟଙ୍କା ପ୍ରଦାନ ଆଦି ଦାବିଗୁଡ଼ିକ ନେଇ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ମଦନପୁର ରାମପୁର ବ୍ଲକ ବିଡ଼ିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଇଁ ମ.ରାମପୁର ବ୍ଲକ ଗାଁ ସାଥୀ ସଂଘର ସଭାପତି ଅଛି।
ସାର୍, ଆଜି ଆପଣ କାଁ ରାଲି କରୁଛନ୍ ସାର୍ ଆପଣ?
ଆଜି ସାର୍ ଆମେ ଦେଖୁନ୍, 2008 ବର୍ଷ ମସିହାରୁ ଆମକୁ ସରକାର ରଖିଛନ୍ ନିଯୁକ୍ତି ପ୍ରଦାନ କରିକରି। ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବର ଭିତରେ ଆମେ ପ୍ରତ୍ୟେକ ରାଜସ୍ୱ ଗ୍ରାମରୁ ଦୁଇ ଦୁଇ ଜଣ ଗାଁ ସାଥୀ ନିଯୁକ୍ତି ପାଇଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କଥା, ଆମର ଦୁଃଖ ସରକାର ବୁଝିପାରିଲେନି। ଆମକୁ ରେଗୁଲାର କାର୍ଯ୍ୟ ବି ଦେଲେ ନାହିଁ କି ମାସିକ ଦରମା, ସ୍ଥାୟୀ ନିଯୁକ୍ତି କରବାର ବ୍ୟବସ୍ଥା କିଛି କଲେ ନାହିଁ। ସେଥିପାଇଁ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରିବୁ ମାନ୍ୟବର ବିଡ଼ିଓ ମ.ରାମପୁର ବ୍ଲକକୁ। ତ ସେଥିପାଇଁ ସବୁ ଗାଁ ସାଥୀ ଭାଇ, ସବୁ ଶିକ୍ଷିତ ଯୁବଗୋଷ୍ଠୀ ଏକ ହୋଇକି ଆମେ ସବୁ ଲାଗି ପଡ଼ିଛୁ। ଆଉ ଆମର ପେଟ ପାଟଣା ପାଇଁ, ଆମର ସ୍ଥାୟୀ ନିଯୁକ୍ତି, ମାସିକ ଦରମା ବ୍ୟବସ୍ଥା ପାଇଁ, କୋଭିଡ଼ ସହାୟତା ପାଇଁ ଆମେ ସରକାରଙ୍କୁ ଆମର ଦାବିପତ୍ର ଦେବା ପାଇଁ ବାହାରି ପଡ଼ିଛୁ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।